ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lal Chand Jewelers, for the princess in every woman.
ବ୍ରିଟେନରେ ଋଷି ରାଜ ଆରମ୍ଭ। ରାଜା ଚାର୍ଲସ ଥ୍ରୀଙ୍କୁ ଭେଟି ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ବ୍ରିଟିଶ କବଳରୁ ଭାରତ ସ୍ୱାଧୀନତାର 75 ବର୍ଷ ପରେ ଘୁରିଗଲା ସମୟର ଚକ। ପ୍ରତିକ୍ରିୟା ରଖିଲେ ସୁନକଙ୍କ ଦଳର ଓଡ଼ିଆ ସଦସ୍ୟ। 2024 ପହିଲାରୁ ଭକ୍ତଙ୍କ ପାଇଁ ଖୋଲିବ ଅଯୋଧ୍ୟା ଶ୍ରୀରାମ ମନ୍ଦିର। ସ୍ପଷ୍ଟ କଲା ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ମକର ସଂକ୍ରାନ୍ତିରୁ ଭଗବାନ ଶ୍ରୀରାମଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଭବ୍ୟ ରାମ ମନ୍ଦିରର ସରିଛି 50% କାମ। ମହାକାଶରେ ସରିଲା ଛାଇ ଆଲୁଅର ଖେଳ। ବର୍ଷର ଶେଷ ପରାଗରେ ଭାରତରେ କେଉଁଠି ଆଂଶିକ ତ କେଉଁଠି ଅଧାରୁ ଅଧିକ ଦିଶିଲା କେତୁଗ୍ରସ୍ତ ଖଣ୍ଡିଆ ଭାନୁ। ମେଘମୁକ୍ତ ଓଡ଼ିଶା ଆକାଶରେ ମଧ୍ୟ ସ୍ପଷ୍ଟ ଦୃଶ୍ୟମାନ। ତେବେ ମୁହାଁମୁହିଁ ବିଜ୍ଞାନ ଏବଂ ବିଶ୍ୱାସ। ନା ଭିଡିଓ ଗଲା ନା ଟେକ୍ସଟ ମେସେଜ କାମ କଲାନି। ସର୍ବାଧିକ ବ୍ୟବହୃତ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଅଚଳ ହୋଇଗଲା କୋଟି କୋଟି ୟୁଜରଙ୍କ ହାତ। 2 ଘଣ୍ଟାର ଅଚଳାବସ୍ଥା ପରେ ସ୍ଥିତି ସ୍ୱାଭାବିକରୁ ଆଶ୍ୱସ୍ତି। ଧାମନଗରରେ ଭୋଟ ଫର ନୋଟ୍ ଅଭିଯୋଗକୁ ନେଇ ମୁହାଁମୁହିଁ ବିଜେପି ବିଜେଡି ଏସ୍ଏଚ୍ଜିଙ୍କ ଟଙ୍କା ବଣ୍ଟା ଏବଂ ବିଜେଡି କର୍ମୀଙ୍କ କୋଟିଏ ଟଙ୍କା ଅଫର ପ୍ରସଙ୍ଗରେ ସିଇସିଙ୍କ ନିକଟରେ ଫେରାଦ ପାଇଁ ବିଜେପିର ଚେତାବନୀ। ବିଜେଡି ବି ଆଣିଲା ପାଲଟା ଅଭିଯୋଗ। ରାଜଧାନୀରେ ପୁଣି ଜଣେ ବିବାହିତଙ୍କର ରହସ୍ୟଜନକ ମୃତ୍ୟୁ। କଳିଙ୍ଗ ବିହାର ସ୍ଥିତ ସ୍ୱାମୀଙ୍କ ଭଡ଼ା ଘରୁ ଝୁଲନ୍ତା ଅବସ୍ଥାରେ ମିଳିଲା ଦେଢ଼ ବର୍ଷ ତଳେ ବିବାହ କରିଥିବା ଯୁବତୀଙ୍କ ମୃତଦେହ। ସ୍ୱାମୀ ଏବଂ ଶ୍ୱଶୁର ନିଖୋଜ, ହତ୍ୟା ଅଭିଯୋଗ ଆଣିଲେ ପରିବାର। ଏବଂ ପର୍ଯ୍ୟଟନ ସ୍ଥଳୀରେ ଟିକେଟ୍ ରିସାଇକ୍ଲିଂ କରି ହେଉଛି କି ମହାଘୋଟାଲା? ଆରଟିଆଇ ତଥ୍ୟରୁ କୋଣାର୍କ ଏବଂ ଖଣ୍ଡଗିରି ଉଦୟଗିରିରେ ପର୍ଯ୍ୟଟକଙ୍କ ସଂଖ୍ୟାରେ ଆଶାତୀତ ଚାରିଗୁଣା ବୃଦ୍ଧିକୁ ନେଇ ବଢ଼ିଲା ସନ୍ଦେହ। ଓଟିଭିର ଇନଭେଷ୍ଟିଗେସନ ରିପୋର୍ଟ। ବ୍ରିଟେନରେ ଆରମ୍ଭ ହେଲା ଋଷି ରାଜ। ଭାରତୀୟ ବଂଶୋଦ୍ଭବ 42 ବର୍ଷୀୟ ଋଷି ସୁନକ ବନିଛନ୍ତି ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ। ଆଜି ବକିଂହାମ ପ୍ୟାଲେସରେ କିଙ୍ଗ ଚାର୍ଲସ ତୃତୀୟ ଋଷିଙ୍କୁ ବ୍ରିଟେନର ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ କରିଛନ୍ତି। ଏହାପରେ 10 ଡାଉନିଂ ଷ୍ଟ୍ରିଟ୍ ପହଞ୍ଚି ପ୍ରଧାନମନ୍ତ୍ରୀ ଭାବରେ ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ ଋଷି ସୁନକ। ସେ କହିଛନ୍ତି ଯେ ବ୍ରିଟେନ ଏବେ ଗୁରୁତର ଆର୍ଥିକ ସଙ୍କଟର ସାମ୍ନା କରୁଛି, ତେଣୁ ଆଗକୁ କଡ଼ା ପଦକ୍ଷେପ ନିଆଯିବ। ଦେଶକୁ ଆର୍ଥିକ ମାନ୍ଦାବସ୍ଥାରୁ ଉଦ୍ଧାର କରିବାକୁ ସରକାର ନିଷ୍ଠାର ସହିତ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଋଷି। ପୂର୍ବତନ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ ନେଇଥିବା ନିଷ୍ପତ୍ତି ସୁଧାରିବାକୁ ଉଦ୍ୟମ ଆରମ୍ଭ ହୋଇଥିଲା କହିଥିଲେ ପ୍ରଧାନମନ୍ତ୍ରୀ ଋଷି ସୁନକ। ଗତକାଲି ଋଷି ସୁନକଙ୍କୁ ନେତା ବାଛିଥିଲା କନଜରଭେଟିଭ ପାର୍ଟି। ଋଷିଙ୍କ ପାଖରେ 137 ଦଳୀୟ ସାଂସଦଙ୍କର ସମର୍ଥନ ଥିବାବେଳେ ବହୁ ପଛରେ ପଡ଼ିଥିଲେ ପ୍ରତିଦ୍ୱନ୍ଦ୍ୱୀ ପେନି ମର୍ଡଣ୍ଟ। ଓଲଟି ଯାଇଛି ଇତିହାସ। ବ୍ରିଟେନରେ ଆରମ୍ଭ ହୋଇଛି ଜଣେ ଭାରତୀୟଙ୍କ ରାଜ। ବ୍ରିଟିଶ ସାମ୍ରାଜ୍ୟବାଦ କବଳରୁ ମୁକ୍ତି ପାଇବାର 75 ବର୍ଷ ପରେ ଏଭଳି ଘୁରିଛି ସମୟର ଚକ୍ର ଯେ ସାରା ବିଶ୍ୱ ଚକିତ ହୋଇଯାଇଛି। ଯେଉଁ ଭାରତୀୟଙ୍କ ଉପରେ ବ୍ରିଟିଶ 200 ବର୍ଷ ଧରି ଶାସନ କରିଥିଲେ, ଏବେ ସେମାନଙ୍କ ମଧ୍ୟରୁ ଜଣେ ସାଜିଛନ୍ତି ବ୍ରିଟିଶବାସୀଙ୍କ ଭାଗ୍ୟବିଧାତା।
କୁହାଯାଏ, ସମୟର ଗତି କେତେବେଳେ ବଦଳିଯିବ କେହି କହିପାରିବେ ନାହିଁ। ଯେଉଁ ବ୍ରିଟେନ ଦିନେ ସମଗ୍ର ବିଶ୍ୱରେ ସାମ୍ରାଜ୍ୟ ବିସ୍ତାର କରିଥିଲା, ଯେଉଁ ସାମ୍ରାଜ୍ୟର ସୂର୍ଯ୍ୟ କେବେ ଅସ୍ତ ଯାଉନଥିଲେ, ଏବେ ସେଇ ସାମ୍ରାଜ୍ୟର ଅଧିପତି ହୋଇଛନ୍ତି ଜଣେ ଭାରତୀୟ ବଂଶୋଦ୍ଭବ, ସେ ପୁଣି ଜଣେ ପୋଖତ ହିନ୍ଦୁ। ଋଷି ସୁନକ ବ୍ରିଟେନ ପ୍ରଧାନମନ୍ତ୍ରୀ ହେବା ସହ ନୂଆ ଇତିହାସ ସୃଷ୍ଟି କରିଛନ୍ତି। ଏଥିସହିତ ପ୍ରମାଣିତ ହୋଇଛି ଯେ ସଫଳତା ରାସ୍ତାରେ ଜାତି, ବର୍ଣ୍ଣ ଓ ଧର୍ମଗତ ବିବେଚନା ଗୁରୁତ୍ୱ ରଖେ ନାହିଁ। ଦକ୍ଷତା ବଳରେ ମଣିଷ ଯେକୌଣସି ଉଚ୍ଚତାରେ ବି ପହଞ୍ଚିପାରେ। ସୁନକଙ୍କ କ୍ଷେତ୍ରରେ ତାହା ହିଁ ପ୍ରମାଣିତ ହୋଇଛି। ସ୍ଥିତି ଏମିତି ହୋଇଥିଲା ଯେ ସୁନକଙ୍କୁ ପ୍ରଧାନମନ୍ତ୍ରୀ କରିବା ବଦଳରେ କନଜରଭେଟିଭ ପାର୍ଟି ପାଖରେ ଆଉ ଚାରା ନଥିଲା।
And I have been elected as leader of my party and your Prime Minister, in part, to fix them. And that work begins immediately. I will place economic stability and confidence at the heart of this government's agenda. This will mean difficult decisions to come.
Personally, I have worked with Mr. Sunak. I'm a member of his party, Conservative Party. ଗତ କିଛି ମାସ ହେଲା ତାଙ୍କର ବହୁତ ଗୁଡ଼ା କ୍ୟାମ୍ପେନିଂ, ମିଟିଂସ୍, ୱେବିନାର୍ସ ଚାଲିଥିଲା। I have attended his meetings. I have spoken to him personally. He's an extremely hardworking person, very specific. ସେ ଜାଣିଛନ୍ତି ସେ କ'ଣ କୁହନ୍ତି। He knows what he is doing.
ବ୍ରିଟେନବାସୀଙ୍କ ଆଗରେ ଏବେ ଏକମାତ୍ର ତ୍ରାଣକର୍ତ୍ତା ରିଷି ସୁନକ। ଲୋକଙ୍କର ଆଶା କେବଳ ସେ ହିଁ ବ୍ରିଟେନ ଅର୍ଥନୀତି ପାଇଁ ସାଜିପାରିବେ ସଙ୍କଟମୋଚକ। ଲୋକଙ୍କ ବିଶ୍ୱାସ ଓ ଭରସା ରକ୍ଷା କରିବା ସୁନକଙ୍କ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ପୂର୍ବତନ ଅର୍ଥମନ୍ତ୍ରୀ ଭାବେ ସୁନକ ଦକ୍ଷତାର ସହ କର୍ତ୍ତବ୍ୟ ସମ୍ପାଦନ କରିବା ସହିତ କୋଭିଡ କାଳରେ ବ୍ରିଟିଶ ଅର୍ଥନୀତିକୁ ସଫଳ ପରିଚାଳନା କରିଥିଲେ। ମହାମାରୀର ଚାପ ଭିତରେ ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା ସହ ବ୍ରିଟିଶ ଅର୍ଥନୀତି କିଭଳି ଲାଇନଚ୍ୟୁତ ନହେବ ତା ଉପରେ ସତର୍କ ଦୃଷ୍ଟି ରଖିଥିଲେ ସୁନକ। ବୋରିସ୍ ଜନସନ ପ୍ରଧାନମନ୍ତ୍ରୀ ପଦରୁ ବିଦା ହେବା ପରେ ସୁନକ ରେସ୍ରେ ଆଗରେ ଥିଲେ। ଏହା ସତ୍ତ୍ୱେ କନଜରଭେଟିଭ ପାର୍ଟି ଲିଜ୍ ଟ୍ରସ୍ଙ୍କ ଉପରେ ଭରସା କରିଥିଲା। ଏହାକୁ ନେଇ ସୁନକ ନିରାଶ ହେଲେ ମଧ୍ୟ ହତୋତ୍ସାହିତ ହୋଇନଥିଲେ, କାରଣ ସେ ଜାଣିଥିଲେ ଉଚ୍ଚ ମୁଦ୍ରାସ୍ଫୀତି ଓ ଆର୍ଥିକ ମାନ୍ଦାବସ୍ଥା କାଳରେ ସମ୍ଭ୍ରାନ୍ତ ବର୍ଗଙ୍କ ଟିକସ କାଟ ନିଷ୍ପତ୍ତି ବୁମେରାଙ୍ଗ ହେବ। ଏହା ନ କରିବା ଲାଗି ସେ ଟ୍ରସ୍କୁ ଚେତାଇ ବି ଦେଇଥିଲେ। ମାତ୍ର ଟ୍ରସ୍ ନିଜ ପ୍ରତିଶ୍ରୁତି ମୁତାବକ ଟିକସ ହ୍ରାସ ନେଇ ଘୋଷଣା କରିବା ମାତ୍ରେ ବ୍ରିଟିଶ ଅର୍ଥ ବଜାରରେ ସୃଷ୍ଟି ହୋଇଥିଲା ହଇଚଇ। ଡଲାର ତୁଳନାରେ ମାଟି କାମୁଡ଼ି ପଡ଼ିଥିଲା ବ୍ରିଟିଶ ପାଉଣ୍ଡ, ଯାହାକୁ ନେଇ କ୍ଷୁବ୍ଧ ହୋଇଥିଲେ ବ୍ରିଟେନବାସୀ। ଟ୍ରସ୍ ତୁରନ୍ତ ଇସ୍ତଫା ଦେବାକୁ ଦାବି ଜୋର ଧରିଥିଲା। ଫଳରେ ଦାୟିତ୍ୱ ନେବାର ମାତ୍ର 45 ଦିନ ମଧ୍ୟରେ ପଦରୁ ହଟିଯାଇଥିଲେ ଟ୍ରସ୍।
Being held back for too long by low And I wish Rishi Sunak every success for the good of our country. I want to thank Hugh, Francis, Liberty, my family and friends, and all the team at Number 10 for their love, friendship and support.
ଦୀର୍ଘ 45 ଦିନର ଅସ୍ଥିରତା ମଧ୍ୟରେ ସମ୍ପୂର୍ଣ୍ଣ ନୀରବ ରହିଥିଲେ ସୁନକ। ଏମିତିକି ଟ୍ରସ୍ଙ୍କ ବିରୋଧରେ ଶବ୍ଦଟିଏ ବି କହିନଥିଲେ କି ନିଜ ଚେତାବନୀ ବିଷୟରେ ଉଲ୍ଲେଖ କରିନଥିଲେ। ଅନ୍ୟପକ୍ଷରେ ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଓ ଅନ୍ୟତମ ପ୍ରତିଦ୍ୱନ୍ଦ୍ୱୀ ପେନି ମୋଡାଣ୍ଟ ରେସ୍ରୁ ଓହରିଯିବା ପରେ ବ୍ରିଟିଶ ଶାସନ ଡୋରି ଧରିବା ଲାଗି ପରିଷ୍କାର ହୋଇଯାଇଥିଲା ସୁନକଙ୍କ ରାସ୍ତା। ତେବେ ତାଙ୍କ ପାଇଁ ଅତି କଷ୍ଟକର ହେବାକୁ ଯାଉଛି ଆଗାମୀ 2 ବର୍ଷର ଯାତ୍ରା, କାରଣ ବ୍ରିଟେନର ଅର୍ଥନୀତି ମାନ୍ଦାବସ୍ଥା ବା ରିସେସନ ମୁହାଁ ହୋଇସାରିଛି। ଅର୍ଥନୀତିକୁ ଟ୍ରାକକୁ ଫେରାଇବା ସହ ବ୍ରିଟିଶ ନାଗରିକଙ୍କ ମନ ଜିଣିବାକୁ ହେଲେ ସୁନକଙ୍କୁ କିଛି ମ୍ୟାଜିକ୍ ଦେଖାଇବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଓଟିଭି।
2024 ଜାନୁଆରୀରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ ଅଯୋଧ୍ୟା ରାମ ମନ୍ଦିର। ମକର ସଂକ୍ରାନ୍ତିରୁ ଭଗବାନ ଶ୍ରୀରାମଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଆଜି ଏହି ସୂଚନା ଦିଆଯାଇଛି। ଟ୍ରଷ୍ଟର ସମ୍ପାଦକ ଚମ୍ପତ ରାୟ କହିଛନ୍ତି ଯେ ବର୍ତ୍ତମାନ ଭବ୍ୟ ରାମ ମନ୍ଦିରର 50% କାମ ଶେଷ ହୋଇଛି। ନିର୍ମାଣ କାମ ଦ୍ରୁତ ଗତିରେ ଆଗେଇ ଚାଲିଥିବା ବେଳେ ବର୍ତ୍ତମାନ ଯାଏଁ ହୋଇଥିବା କାମର ମାନ ସନ୍ତୋଷଜନକ ଅଛି। ଅଯୋଧ୍ୟାରେ ଭବ୍ୟ ଦୀପୋତ୍ସବ ପରେ ଆଜି ପ୍ରଥମ ଥର ପାଇଁ ରାମ ମନ୍ଦିର ନିର୍ମାଣ ସ୍ଥଳ ଦେଖିବାକୁ ଟ୍ରଷ୍ଟ ପକ୍ଷରୁ ଗଣମାଧ୍ୟମକୁ ଆମନ୍ତ୍ରଣ କରାଯାଇଥିଲା। ଗତ 23 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଅନୁଧ୍ୟାନ କରିଥିବା ନିର୍ମାଣ ସ୍ଥଳ ପାଖକୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ନିଆଯାଇଥିଲା। ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ 1800 କୋଟି ଟଙ୍କା ଖର୍ଚ୍ଚ କରାଯିବ। 2023 ଡିସେମ୍ବର ସୁଦ୍ଧା ମନ୍ଦିରର ଗ୍ରାଉଣ୍ଡ ଫ୍ଲୋର କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି।
हमारा विचार यही है कि 2023 का दिसंबर पूरा होने के बाद जब भगवान उत्तरायण हो, सूर्य भगवान, तब प्राण प्रतिष्ठा करें। 15 दिन का अंतर है, मकर संक्रांति 2024 में और दिसंबर 2023 में, वो हो जाएगा।
ମହାକାଶରେ ଛାଇ ଆଲୁଅର ଖେଳ। ଏସିଆ ଏବଂ ୟୁରୋପରେ ଦୃଶ୍ୟମାନ ହୋଇଛି ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ। ୟୁରୋପ ମହାଦେଶରେ ଏହା ଅଧିକ ମାତ୍ରାରେ ଦୃଶ୍ୟମାନ ହୋଇଥିବା ବେଳେ ଏସିଆରେ ଆଂଶିକ ଦେଖାଦେଇଛି। ମେଘମୁକ୍ତ ଓଡ଼ିଶା ଆକାଶରେ ମଧ୍ୟ ସ୍ପଷ୍ଟ ଦୃଶ୍ୟମାନ ହୋଇଛି ଆଂଶିକ ସୂର୍ଯ୍ୟପରାଗ। ସେପଟେ ସୂର୍ଯ୍ୟପରାଗ ପାଇଁ ମନ୍ଦିରରେ ବନ୍ଦ ରହିଥିଲା ଦେବନୀତି। ଏପରିକି ଲୋକେ ଭୋର 4:30ରୁ ପାକତ୍ୟାଗ କରିଥିଲେ। ସୂର୍ଯ୍ୟପରାଗ ସର୍ବମୁଖ୍ୟ ହେବା ପରେ ଜଳାଶୟରେ ବୁଡ଼ ପକାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ।
ଆକାଶରେ ମହାଜାଗତିକ ଦୃଶ୍ୟ। ଚଳିତ ବର୍ଷର ଦ୍ୱିତୀୟ ତଥା ଶେଷ ସୂର୍ଯ୍ୟପରାଗ। ଗୋଟିଏ ସରଳ ରେଖାରେ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ। ଚନ୍ଦ୍ରର ଛାଇ ପୃଥିବୀର ଯେଉଁ ସବୁ ଅଞ୍ଚଳରେ ପଡ଼ିଛି, ସେଠାରେ ଦୃଶ୍ୟମାନ ହୋଇଛି ସୂର୍ଯ୍ୟପରାଗ। ୟୁରୋପ ମହାଦେଶରେ ପ୍ରଥମେ ଅପରାହ୍ନ 2ଟା 28 ମିନିଟରେ ଆରମ୍ଭ ହୋଇଥିଲା ପରାଗ। ରୁଷିଆର ସାଇବେରିଆରେ ସବୁଠାରୁ ଅଧିକ 82% ଘୋଡ଼େଇ ହୋଇଛି ସୂର୍ଯ୍ୟ। ଭାରତରେ ସୂର୍ଯ୍ୟପରାଗ ଅପରାହ୍ନ 4ଟା 29 ମିନିଟରୁ ଆରମ୍ଭ ହୋଇଥିଲା। ଦେଶରେ ସର୍ବାଧିକ ସମୟ ଧରି ପରାଗ ଦୃଶ୍ୟମାନ ହୋଇଛି ଲେହରେ। ଏଠାରେ 55% ଘୋଡ଼େଇ ହୋଇଛି ସୂର୍ଯ୍ୟ। ସେହିପରି ରାଜଧାନୀ ଦିଲ୍ଲୀ, ନୋଏଡା, ଅମୃତସର ଏବଂ କୋଲକାତା ଭଳି ସ୍ଥାନରେ ଆଂଶିକ ସୂର୍ଯ୍ୟପରାଗ ଦେଖାଯାଇଛି। ଭୁବନେଶ୍ୱରରେ ଅପରାହ୍ନ 4ଟା 56 ମିନିଟରୁ 5ଟା 16 ମିନିଟ ଯାଏଁ ପ୍ରାୟ 20 ମିନିଟ ପାଇଁ ଦେଖାଯାଇଥିଲା ସୂର୍ଯ୍ୟପରାଗ। ଏଠାରେ ସୂର୍ଯ୍ୟର ମାତ୍ର 10ରୁ 15% ଅଂଶ ଘୋଡ଼େଇ ହୋଇଥିଲା। ସେହିପରି ଶ୍ରୀକ୍ଷେତ୍ର ପୁରୀ ଏବଂ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ଆଂଶିକ ସୂର୍ଯ୍ୟପରାଗ ଦେଖିବାକୁ ମିଳିଛି।
ଆମର ପଶ୍ଚିମ ଓଡ଼ିଶାରେ ଯେଉଁଠି ଟିକେ ଅଧିକ ସମୟ ଦେଖାଯାଇଥିଲା, ସେହି ସମୟରେ ଆମର କିଛି ଲୋକ ଦେଖିଥିବାର ସୂଚନା ମିଳିଛି। ସୂର୍ଯ୍ୟ ପୁରା ଦିଗ୍ବଳୟ ନିକଟରେ ଥିଲେ ଏବଂ ମାତ୍ର 10% ଘୋଡ଼େଇ ହୋଇଥିଲା ଭୁବନେଶ୍ୱରରେ। ଅଳ୍ପ କିଛି ଲୋକ ଦେଖିଥିବାର ଖବର ମିଳିଛି, କିନ୍ତୁ ବେଶୀ ଲୋକ ଦେଖିବାର ସୁଯୋଗ ପାଇନଥିଲେ, କାରଣ ସେଇଟା ସମ୍ପୂର୍ଣ୍ଣ ଭାବରେ ପଶ୍ଚିମ ଦିଗ୍ବଳୟରେ ପୁରା ଦିଗ୍ବଳୟକୁ ଲାଗିକିରି ଅସ୍ତ ହେଉଥିଲା ଯେତେବେଳେ ସୂର୍ଯ୍ୟ, ସେହି ସମୟରେ ଦେଖାଯାଇଥିଲା।
ପରାଗ ସ୍ପର୍ଶର 12 ଘଣ୍ଟା ପୂର୍ବରୁ ଅର୍ଥାତ୍ ଭୋର 4ଟା 56ରୁ ପାକତ୍ୟାଗ ଓ ଦେବନୀତି ନିଷେଧ ରହିଥିଲା। ଲୋକମାନେ ବିଶ୍ୱାସର ସହ ଏହାକୁ ପାଳିଥିଲେ। ଘରେ ଘରେ ବନ୍ଦ ରହିଥିଲା ରୋଷେଇ। ଅନେକ ଲୋକ ଅନ୍ନ ଭୋଜନ ନ କରି କେବଳ ଜଳଖିଆ ଖାଇଥିଲେ। ତେବେ ଗ୍ରହଣ ସହ ଖାଦ୍ୟର କୌଣସି ସମ୍ପର୍କ ନଥିବା ଦର୍ଶାଇ ବ୍ରହ୍ମପୁରରେ ଆୟୋଜିତ ହୋଇଥିଲା ସାମୂହିକ ଭୋଜନ। ଶହ ଶହ ଲୋକ ଏଥିରେ ସାମିଲ ହୋଇଥିଲେ। ଭୁବନେଶ୍ୱରରେ ମଧ୍ୟ ଅନେକ ଲୋକ ଚିକେନ ବିରିୟାନୀ ଖାଉଥିବା ଦେଖିବାକୁ ମିଳିଥିଲା।
ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତାଙ୍କର ପ୍ରଭାବରେ ଆମର ଖାଦ୍ୟ ହଜମ ହେଉଛି, ଆମର ଶରୀର ଉପରେ ତାଙ୍କର ସ୍ୱତନ୍ତ୍ର ଭାବରେ ପ୍ରଭାବ ପଡ଼ୁଛି। ତେଣୁ ତାଙ୍କର ପ୍ରଭାବ ଶରୀର ଉପରେ ପଡ଼ିବ, ତାହା ବିଜ୍ଞାନ କହୁଛି, ତାହା ଜ୍ୟୋତିର୍ବିଦ୍ୟାମାନେ କହୁଛନ୍ତି।
ତାର କୌଣସି ପ୍ରଭାବ ଖାଦ୍ୟ ଉପରେ ନାହିଁ। ସେମାନେ ଯୁକ୍ତି ଦେଉଛନ୍ତି ଯେ ଅନ୍ଧକାର ହେଇଯିବ, ଅନ୍ଧକାର ହେଇଗଲେ ସୂର୍ଯ୍ୟଙ୍କର କିରଣ ପଡ଼ିପାରିବ ନାହିଁ, ତେଣୁ ଖାଦ୍ୟରେ ବ୍ୟାକ୍ଟେରିଆ ବଢ଼ିଯିବ। ଆମେ ତାଙ୍କୁ ପ୍ରଶ୍ନ କରୁଛୁ, ରାତିରେ ଆମେ ଖାଉଛୁ, ସେତେବେଳେ ବ୍ୟାକ୍ଟେରିଆ ବଢ଼ିଯିବା କଥା। ଆମେ ଯେତେବେଳେ ବର୍ଷା ହେଉଛି ସେତେବେଳେ ସୂର୍ଯ୍ୟ କିରଣ ନଥାନ୍ତି, ଆମେ ସେତେବେଳେ ତ ଖାଇବା କଥା ନୁହଁ।
ସୂର୍ଯ୍ୟପରାଗ ପାଇଁ ବିଭିନ୍ନ ଦେବାଳୟରେ ସ୍ୱତନ୍ତ୍ର ନୀତି କରାଯାଇଛି। ଶ୍ରୀମନ୍ଦିରରେ ଅପରାହ୍ନରେ ପରାଗ ସ୍ପର୍ଶ ପରେ ମହାପ୍ରଭୁଙ୍କର ମହାସ୍ନାନ କରାଯାଇଥିଲା। ସେପଟେ କେଦାରନାଥ ଓ ବଦ୍ରିନାଥ ସମେତ ମୁମ୍ବାଇର ସିଦ୍ଧିବିନାୟକ ମନ୍ଦିରରେ ସ୍ୱତନ୍ତ୍ର ନୀତି ପରେ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିଛି ମନ୍ଦିର। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିରରେ ମଧ୍ୟ ସମସ୍ତ ଦେବନୀତି ବନ୍ଦ ରହିଥିଲା। ଆସନ୍ତାକାଲି ସକାଳ 6ଟା ପରେ ମନ୍ଦିର ଶୋଧନ କରାଯାଇ ପୁଣି ପୂଜାର୍ଚ୍ଚନା ହେବ। ସୂର୍ଯ୍ୟପରାଗ ଅବସରରେ ହରିୟାଣାର କୁରୁକ୍ଷେତ୍ରସ୍ଥିତ ବ୍ରହ୍ମ ସରୋବରରେ ବୁଡ଼ ପକାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ସେହିଭଳି ହରିଦ୍ୱାର ଓ ବାରାଣସୀର ପବିତ୍ର ଗଙ୍ଗା ନଦୀରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସ୍ନାନ କରି ପୂଜାର୍ଚ୍ଚନା କରିଛନ୍ତି। ଆସନ୍ତା ନଭେମ୍ବର 8 ତାରିଖରେ ପୁଣି ଏକ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ। କାର୍ତ୍ତିକ ପୂର୍ଣ୍ଣିମାରେ ଦୃଶ୍ୟମାନ ହେବ ଚନ୍ଦ୍ରଗ୍ରହଣ। Bureau report, ଓଟିଭି।
WhatsApp down, ବିଶ୍ୱବ୍ୟାପୀ ପ୍ୟାନିକ୍। 2 ଘଣ୍ଟାରୁ ଅଧିକ ସମୟ ଧରି ସର୍ବାଧିକ ବ୍ୟବହୃତ ମେସେଜିଂ ଆପ୍ କାମ ନ କରିବାରୁ ବଢ଼ିଯାଇଥିଲା ଟେନସନ୍। ମେସେଜ ଏବଂ ଭିଡିଓ ପଠାଇବା ବନ୍ଦ ହୋଇଯିବାରୁ ଅଚଳ ହୋଇଯାଇଥିଲା କୋଟି କୋଟି ୟୁଜରଙ୍କ ହାତ। ୟୁଜରମାନେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ଟ୍ୱିଟର ଜରିଆରେ ଅଭିଯୋଗ ବି ଜଣାଇଥିଲେ। ତେବେ କିଛି ଘଣ୍ଟା ପରେ ସ୍ଥିତି ସ୍ୱାଭାବିକ ହେବାରୁ ଉତ୍କଣ୍ଠାର ଅବସାନ ଘଟିଥିଲା।
ଧିମେଇଲା ହ୍ୱାଟ୍ସଆପ୍, ବଢ଼ିଲା ଟେନସନ୍। ମାତ୍ର କିଛି ସମୟ ସର୍ଭର ଡାଉନକୁ ନେଇ ବିଶ୍ୱବ୍ୟାପୀ ହଲଚଲ। ସମୟ ମଧ୍ୟାହ୍ନ 12ଟା। ହଠାତ୍ କାମ କଲାନି ହ୍ୱାଟ୍ସଆପ୍। ମେସେଜ, ଭିଡିଓ ବା ଡକ୍ୟୁମେଣ୍ଟ ପଠାଇ ହେଲାନି କି ଆସିଲାନି ବି। ହୁଏତ ଇଣ୍ଟରନେଟ୍ କିମ୍ବା ସ୍ମାର୍ଟଫୋନ୍ରେ ସମସ୍ୟା ଥିବ ଭାବି ଅନେକ ଇଣ୍ଟରନେଟ୍ କନେକ୍ସନକୁ ବାରମ୍ବାର ଚେକ୍ କଲେ ଅଥବା ମୋବାଇଲକୁ ରିଷ୍ଟାର୍ଟ କଲେ, ହେଲେ ସବୁ ଚେଷ୍ଟା ବିଫଳ ଗଲା। ବିଶ୍ୱର ସର୍ବାଧିକ ବ୍ୟବହୃତ ମେସେଜିଂ ଆପ୍ର ଏଭଳି ସ୍ଥିତି ଦେଖି କୋଟି କୋଟି ହ୍ୱାଟ୍ସଆପ୍ ୟୁଜରଙ୍କର ମୁଣ୍ଡ ଗୋଲ। କିଭଳି ଜରୁରୀ ଡକ୍ୟୁମେଣ୍ଟ ଓ ମେସେଜ ପଠାଇବେ କିଛି ଚିନ୍ତା କରିପାରିଲେନି। ପରେ ପରେ ଜଣାପଡ଼ିଲା କେବଳ ଭାରତ ନୁହେଁ, ଆମେରିକା, ଜର୍ମାନୀ, ଦକ୍ଷିଣ ଆଫ୍ରିକା, ବାଂଲାଦେଶ, ବାହାରିନ୍ ସମେତ ଅନେକ ରାଷ୍ଟ୍ରରେ ହ୍ୱାଟ୍ସଆପ୍ ଡାଉନ୍ ହୋଇଛି। ଏହାକୁ ନେଇ ଲକ୍ଷ ଲକ୍ଷ ୟୁଜର୍ସ #WhatsAppDown ଲେଖି ଟ୍ୱିଟରରେ ଅସନ୍ତୋଷ ପ୍ରକାଶ କରିଛନ୍ତି।
2 ଘଣ୍ଟା ଧରି ଇନଫର୍ମେସନଟା ବନ୍ଦ ହେଇଯାଇଛି ଆଉ ବିଭିନ୍ନ ପ୍ରକାର ନୋଟ୍ସ ସବୁ, ଡକୁମେଣ୍ଟ ସବୁ ଆସିବାର ଥିଲା, ଆସିପାରିନି ଆଉ।
କାଲି ଆମର ଏକ୍ଜାମ୍ ଅଛି। ବହୁତ ସାରା ପିଲା ବି ଏଥିପାଇଁ ପ୍ରିପେୟାର ହେଉଛନ୍ତି। ଇନଫର୍ମେସନ୍ ନିଜ ନିଜ ଭିତରେ ସେୟାର ହେବା ପାଇଁ ବହୁତ ବଡ଼ ପ୍ରୋବ୍ଲେମରେ ସମ୍ମୁଖୀନ ହୋଇଛନ୍ତି। ଲାଷ୍ଟ 2 ଘଣ୍ଟା ସେମାନେ ବି ସଫର ହେଇଛନ୍ତି ଦିନ ବେଳା। କିଛି ଯଦି ଇନଫର୍ମେସନ୍ ପୂର୍ବରୁ ଆସିଥାନ୍ତା, ତାପରେ ହ୍ୱାଟ୍ସଆପ୍ ବନ୍ଦ ହେଇଥାନ୍ତା, ତାହେଲେ ଏହା ସମସ୍ତଙ୍କ ପାଇଁ ଭଲ ହେଇଥାନ୍ତା।
ଇଣ୍ଟରନେଟ୍ ଆଉଟେଜ୍ ଉପରେ ନଜର ରଖୁଥିବା ଡାଉନ୍ ଡିଟେକ୍ଟର ୱେବସାଇଟ୍ ମୁତାବକ 12ଟା 7ରେ ହ୍ୱାଟ୍ସଆପ୍ ଡାଉନ୍ ହେବା ନେଇ ୟୁଜରଙ୍କଠାରୁ ଅଭିଯୋଗ ଆସିବା ଆରମ୍ଭ ହୋଇଥିଲା। 12ଟା 51 ବେଳକୁ ୟୁଜର୍ସଙ୍କ ଧୈର୍ଯ୍ୟ ସୀମା ଟପିଥିଲା। 67% ୟୁଜର ହ୍ୱାଟ୍ସଆପ୍ରେ ମେସେଜ ଓ 26% ବ୍ୟବହାରକାରୀ ସର୍ଭର କନେକ୍ସନର ଏରର ନେଇ ଅଭିଯୋଗ କରିଥିଲେ। ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ପରେ ସ୍ଥିତିରେ ସୁଧାର ଆସିଥିଲା। ଯଦି ହ୍ୱାଟ୍ସଆପ୍ ଡାଉନର କାରଣ ଏନେଇ ଏହାର ପ୍ୟାରେଣ୍ଟ କମ୍ପାନୀ ମେଟା ପକ୍ଷରୁ କୌଣସି ସୂଚନା ଦିଆଯାଇନି, ତଥାପି ସମସ୍ୟାର ସମାଧାନ କରାଯାଇଛି ବୋଲି କମ୍ପାନୀ ସୂଚନା ଦେଇଛି।
ସର୍ଭର ଡାଉନ୍ ପାଇଁ ଲୋଡ୍ ପାଇଁ ଡାଉନ୍ ହୁଏ, ନହେଲେ ଗୋଟେ ଡିଡସ୍ ଆଟାକ୍ ହୁଏ, ମାନେ ହ୍ୟାକର ମାନେ ଆଟାକ୍ କରନ୍ତି। ଗୋଟେ ଲୋଡ୍ ମାନେ ଯେତିକି ଥାଏ ତାଠୁ 10 ଗୁଣ ଅଧିକ ଲୋଡ୍ ସେମାନେ ମାନୁଆଲି ପକାନ୍ତି, ସେଇଟା ଗୋଟେ ଡାଉନ୍ ହୁଏ।
ଆଉ ନେଟୱାର୍କ ପାଇଁ ବି ଡାଉନ୍ ହୁଏ। ଆଉ ଆପଣ ଦେଖନ୍ତୁ, ନିଦରୁ ଉଠିଲା ମାନେ ଆପଣ ହ୍ୱାଟ୍ସଆପ୍ଟାକୁ ଦେଖୁଛନ୍ତି। ସେଥିପାଇଁ ଆମେ ଯେତେ ୟୁଜ୍ କରୁଛନ୍ତି ଅଧିକ ଅଧିକ, ଆମେ ସବୁବେଳେ ଯେତେ ଅନ୍ ରହୁଛନ୍ତି, ତାଙ୍କ ସର୍ଭର ଉପରେ ସେତେ ପ୍ରେସର ପଡ଼ୁଛି।
ମେସେଜ ଯାଉନି, କିଛି ଟାଇମ ପରେ ଯେତେବେଳେ ସର୍ଭରକୁ କନେକ୍ଟ ହେବ ସେତେବେଳେ ସେ ମେସେଜଟା ଯିବ ଏବଂ ଯାହା ବି ଡେଟା ସେଭ୍ ହେଇନି, ଆପଣ ଦେଖିବେ କି ସେ ବଫରିଂରେ ଥିବ କି ଯାହା ବି ଥିବ, ସେ ଡେଟାଟା ଲୁଜ୍ ହେବା କଥା ନୁହଁ। ଜେନେରାଲି ହ୍ୱାଟ୍ସଆପ୍ ଭଳିଆ ବଡ ଆପ୍ଲିକେସନ, ପପୁଲାର ଆପ୍ଲିକେସନ ପାଇଁ ଏଇ ସବୁ ଜିନିଷର ପ୍ରବୋଧନ ଥାଏ ଯେ ଡେଟା ହଠାତ୍ କରି ଆପଣଙ୍କ ହଜିବନି, ହଠାତ୍ କରି ହ୍ୟାକ୍ ହେବନି।
ପୂର୍ବରୁ 2021 ଅକ୍ଟୋବର 5ରେ ମଧ୍ୟ ଡାଉନ୍ ରହିଥିଲା ହ୍ୱାଟ୍ସଆପ୍। ଏହି ଦିନ ହ୍ୱାଟ୍ସଆପ୍ ସମେତ ଏହି ଗ୍ରୁପର ସୋସିଆଲ ମିଡିଆ ଆପ୍ ଫେସବୁକ୍ ଓ ଇନଷ୍ଟାଗ୍ରାମକୁ ପାଖାପାଖି 6 ଘଣ୍ଟା ଧରି କୋଟି କୋଟି ୟୁଜର୍ସ ବ୍ୟବହାର କରିବାରେ ବିଫଳ ହୋଇଥିଲେ। କୋଟି କୋଟି ୟୁଜର୍ସ ଏସବୁ ଆପ୍କୁ ଜରୁରୀ ସେବା ଲାଗି ବ୍ୟବହାର କରୁଛନ୍ତି। ତେଣୁ ମାତ୍ର କେଇ ଘଣ୍ଟାର ବିଭ୍ରାଟ କିଭଳି ପ୍ୟାନିକ୍ ସୃଷ୍ଟି କରୁଛି, ଆଜି ତାହା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ବିବର୍ତ୍ତନ ପଣ୍ଡା ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।